ବିଜେପୁର ବ୍ୟାଟେଲ ପୂର୍ବରୁ ସବୁ ଦଳଙ୍କୁ ଅସନ୍ତୁଷ୍ଟ ଅଡୁଆ। ବିଜେପି ଏବଂ କଂଗ୍ରେସରେ ଖୋଲାଖୋଲି, ବିଜେଡିରେ ଭିତିରିଆ କୁହୁଳୁଛି ନିଆଁ। ଆରୋପ ପ୍ରତ୍ୟାରୋପ ଭିତରେ ସରଗରମ ପ୍ରଚାର ମଇଦାନ। ତେଜିଲା ଆବାସ କଳି, ପିଏମ୍ଏୱାଇକୁ ରାଜ୍ୟ ହାଇଜାକ୍ କରିଥିବା ଅଭିଯୋଗରେ ରାଜ୍ୟପାଳଙ୍କୁ ବିଜେପିର ଫେରାଦ। ତେବେ ରାଜୀବ ଆବାସରେ ଗରିବଙ୍କ ଘର ଗୁମର ଖୋଲିଲା ସରକାରୀ ଚିଠି, ସ୍ଥିତି ପରଖିଲା ଓଟିଭି। ଝାରସୁଗୁଡ଼ା ପାଖରେ ଟ୍ରେନ୍ରୁ ଜବତ ହେଲା ପ୍ରାୟ 13 କେଜି ସୁନା। ମୁମ୍ବାଇ ଚାଲାଣ ବେଳେ ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ ସିଜ୍ କଲା ସେଣ୍ଟ୍ରାଲ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଆନୁମାନିକ ମୂଲ୍ୟ 5 କୋଟି, 2 ଅଟକ। ଓଡ଼ିଶାରେ ପ୍ରଥମ ଥର ପାଇଁ ହେବ ଆର୍ଏସ୍ଏସ୍ର ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକ। ଭୁବନେଶ୍ୱରରେ ସଂଘର ମହାକୁମ୍ଭରେ ଯୋଗଦେବାକୁ ଆସିବେ ମୋହନ ଭାଗବତ ଏବଂ ଜେପି ନଡ୍ଡା। 12ରୁ 20 ଯାଏଁ ଶିବିର। ଓଟିଇଟି ବିବାଦ, ପ୍ରଶ୍ନପତ୍ରରେ ତ୍ରୁଟି ଦର୍ଶାଇ ମାଧ୍ୟମିକ ଶିକ୍ଷା ପରିଷଦର ଦ୍ୱାରସ୍ଥ ହେଲେ ପରୀକ୍ଷାର୍ଥୀ। ଉତ୍ତର ଖାତା ପୁନଃ ମୂଲ୍ୟାୟନ ଦାବି, ସମାଧାନ ନ ହେଲେ 14ରେ ଆନ୍ଦୋଳନର ଧମକ, ନରମିଲା ବୋର୍ଡ। ବାଣପୁରରେ ପୂଜକଙ୍କ ଅଲଗା ପ୍ରକାର ଆଶୀର୍ବାଦ। ଦଶହରାରେ ଯଜମାନଙ୍କ ମୁଣ୍ଡ ଏବଂ ପିଠିରେ ଗୋଡ଼ ଥୋଇଦେଲେ ଆଶିଷ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ବଢୁଛି ବିତର୍କ। ସିରିଏଲ କିଲର ବୋହୂ ସମ୍ପତ୍ତି ଲୋଭରେ 14 ବର୍ଷରେ ସ୍ୱାମୀ ଏବଂ ଶାଶୁଙ୍କ ସହିତ 6 ଜଣଙ୍କୁ ସାଇନାଇଡ୍ ଖୁଆଇ ହତ୍ୟା। କୋଜିକୋଡର ଘଟଣାକୁ ନେଇ ଚହଳ, ହତ୍ୟାକାରୀକୁ ରିମାଣ୍ଡରେ ନେଇ ପୋଲିସର ଖୋଲତାଡ଼। କାଲିଠାରୁ ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଚୀନର ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀଙ୍କ ସହିତ କରିବେ ଅନୌପଚାରିକ ଆଲୋଚନା। ତାମିଲନାଡୁର ମହାବଳୀପୁରମରେ ହେବ ସାକ୍ଷାତ। ଜିନପିଙ୍ଗଙ୍କୁ ସ୍ୱାଗତ ପାଇଁ ଜୋରଦାର ପ୍ରସ୍ତୁତି। ସାହିତ୍ୟ ପାଇଁ ନୋବେଲ ଘୋଷଣା। 2018 ବର୍ଷ ଲାଗି ପୋଲାଣ୍ଡ ଲେଖିକା ଓଲଗା ଟୋକାର୍ଚୁକଙ୍କୁ ମିଳିବ ସର୍ବୋଚ୍ଚ ସମ୍ମାନ। 2019 ପାଇଁ ପାଇବେ ଅଷ୍ଟ୍ରିଆର ପିଟର ହ୍ୟାଣ୍ଡକେ। ଏବଂ ପୁଣେରେ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ। ମୟଙ୍କ ଅଗ୍ରୱାଲଙ୍କ ଦ୍ୱିତୀୟ ଟେଷ୍ଟ ଶତକ, ବିରାଟ ଏବଂ ପୂଜାରାଙ୍କ ଅର୍ଦ୍ଧଶତକ ବଳରେ ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। ପ୍ରଥମ ଇନିଂସରେ ବଡ଼ ସ୍କୋର ଲକ୍ଷ୍ୟ।